ମୋର ପରିଚୟ, ମୁଁ ଗାୟକ ଆହ୍ଲାଦ ବେଦ ବିଦ୍ୟାର୍ଥୀ ସୁରେନ୍ଦ୍ରନାଥ ଛୋଟରାୟ। ମୋ ଘର କଟକ ସଦର କୁଣା ପ୍ରଧାନ ଗ୍ରାମ ପଞ୍ଚାୟତ ଗୁଆଳି ଗାଁ ମୋ ଘର। କିନ୍ତୁ ମୁଁ ଓଡ଼ିଶାରେ 60 ବର୍ଷ ପାଲା ଗାଇଛି। ଏବେ ବିଭିନ୍ନ ଅନୁଷ୍ଠାନରେ, କଟକରେ, ଭୁବନେଶ୍ୱରରେ ମଧ୍ୟ ବହୁତ ଅନୁଷ୍ଠାନ ସହିତ ସମ୍ପୃକ୍ତି ମୋର ରହିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ମୋତେ କେତେବେଳେ ନେଇଯାଉଛି ଗୋଟେ ଭଞ୍ଜ ଜୟନ୍ତୀ, ଆପଣମାନଙ୍କର ମେହର ଜୟନ୍ତୀ, ଏ କଥା କହିବା ପାଇଁ ମୋତେ ଟିକେ ଯାଉଛି। ଏବେ ଟିକେ ଅଧିକ ବୈଦିକ ପ୍ରବଚନ ହେବ ତ ନୟାଗଡ଼, ଭଞ୍ଜନଗର, ଖୋର୍ଦ୍ଧା, ବେଗୁନିଆ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯାଉଛି। ଆଉ ଏଇ ସୁନ୍ଦରଗାଁ ମାଟି ମୋର ଜନ୍ମ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 1961 ମସିହାରେ ମୁଁ ପ୍ରଥମେ ଅଷ୍ଟମରେ ଏଠି ଆରମ୍ଭ କଲି ପାଠପଢ଼ା। ସେତେବେଳେ ଆପଣ ଦେଖନ୍ତୁ, ବଳରାମ ଦାସ ଥାନ୍ତି ପ୍ରଧାନ ଶିକ୍ଷକ, ମାଇନସ୍ କଥା ଭିକାରୀ ମାଷ୍ଟର ବୋଲି ଆମେ କହୁ, ଭିକାରୀ ଚରଣ ମହାନ୍ତି ଯିଏ ଭିକାରୀ ମାଷ୍ଟର ସେତେବେଳେ ଥାନ୍ତି। ସିନ୍ ପକା ଡ୍ରାମା ସବୁ ଏଠି ହେଉଥାଏ। ସେତେବେଳେ ଆପଣମାନଙ୍କର କୌଣସି ଝିଅ ପିଲା ନାଚରେ କ'ଣ, ସିନେମାରେ କ'ଣ, ଓଲିଉଡ଼ ବଲିଉଡ଼ ଭିତରେ, ଆମର ଏଇ ଓଡ଼ିଶା ଭିତରେ ମୁଁ କହୁଛି, କେହି ମିଳନ୍ତି ନାହିଁ। ତେଣୁ ମୁଁ ସେତେବେଳେ ଏଇ ସାର୍ମାନଙ୍କର ଭିକାରୀ ମାଷ୍ଟର ଯେଉଁ ଥିଲେ ଆମର, ତାଙ୍କରି ସୁପାରିଶରେ ବଳରାମ ଦାସ ଥିଲେ, ମୋତେ ସେଠୁ ଝିଅ ପାଠ ପ୍ରଥମେ ଏଠି ଦେଲେ। ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀରୁ ମୁଁ ଝିଅ ପାଠ ଆରମ୍ଭ କଲି। ଝିଅ ପାଠ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ଡ୍ରାମାରେ ମୁଁ ରହିଲି। କୃଷ୍ଣ ଚିତ୍ରାଳୟ କଟକର, ସିଏ ଆସି ଆମକୁ ସଜାଉଥିଲା ଝିଅ ପିଲା ସେଇ ହିସାବରେ। ତାପରେ କୃଷ୍ଣ ଚିତ୍ରାଳୟ ମାଧ୍ୟମରେ ମୁଁ ଅନ୍ନପୂର୍ଣ୍ଣା ବି ଗ୍ରୁପର ମଧ୍ୟ ଝିଅ ପାଠେ ଗୋଟିଏ ବର୍ଷ ଯାଇକି କରିଛି। ତେଣୁ ମୋ ଜୀବନ ପୁରା ନାଟରେ ଗଢ଼ା, ସେଥିରୁ ଆରମ୍ଭ ହେଲା। ତାପରେ ମୋର ସଂକୀର୍ତ୍ତନ, ତାପରେ ପାଲା 60 ବର୍ଷ। ଇଏ ସୁନ୍ଦରଗାଁରେ ରହିକି ମୁଁ ବିବାହ ହେଲି। ମୁଁ ଏଠି ମୋତେ ଧରମ ପୁଅ କଲେ ବିଭୂତି ଭୂଷଣ ମହାନ୍ତି ଜଣେ ନାଟ୍ୟାଚାର୍ଯ୍ୟ ଥିଲେ, ସେ ଧରମ ପୁଅ କଲେ ମୋର ନାଟ ଅଭିନୟ ଦେଖିକି। ତାଙ୍କରି ଘରେ ରହିକି ମୁଁ ବିବାହ ବ୍ରତ ସବୁ ସମ୍ପୂର୍ଣ୍ଣ ସେ କଲେ। ତାଙ୍କ ଘରେ ଏକ ବର୍ଷ ରହିଲା ପରେ ମୋ ଜନ୍ମ ମାଟିକି ମୁଁ ଫେରିଲି। କିନ୍ତୁ ଏ ଗାଁର ମାଟିକି ମୁଁ ମୁଣ୍ଡିଆ ମାରିବି। ମୁଁ କହେ, ତାହାରି ଲଟା ତାହାରି ବଣ, ତା ଗାଇ ଉଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ସେଇ ଏଇ ଛୋଟ ଗାଁଟି ସୁନ୍ଦର ଗାଁ ତା ନାଁଟି, ଯାହାକୁ ସତୀ ରାଉତରାଙ୍କର ଲେଖାକୁ ମୁଁ ତାକୁ ବିକଳ୍ପ କରି ରୂପାନ୍ତରିତ କରି କଥା ମଧ୍ୟ ଏଠି କରିଛି। ତେଣୁ ଈଶ ପଣ୍ଡିତଙ୍କର ଯେଉଁ ଆଜି ଆପଣଙ୍କର ଏସବୁ କାର୍ଯ୍ୟକ୍ରମ ତାଙ୍କର ଝିଅ ସରୋଜିନୀ ଆଚାର୍ଯ୍ୟ କରୁଛନ୍ତି, କମ୍ ବଡ଼ କଥା ନୁହଁ। ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋ ପାଖରେ ମଧ୍ୟ ଭାଷା ନାହିଁ। ତେଣୁ ଅଧିକା କହିବା ବାହୁଲ୍ୟ ହେବ। ତେଣୁ ଏ ସୁନ୍ଦର ଗାଁ ମାଟିକି ମୁଁ ପ୍ରଣତି ବାଢ଼ୁଛି ଏଇଥିପାଇଁ ନା ଏଇ ଗାଁ ମାଟିରେ ସବୁ କଳା, ସାହିତ୍ୟ, ସଂସ୍କୃତି ସମସ୍ତ ପ୍ରକାରର ବ୍ୟକ୍ତି ବିଶେଷ ଏଠି ଜନ୍ମ ହେଇଛନ୍ତି। ଏଠି ସବୁ କଥା ସେମାନେ କରିଛନ୍ତି। ଏ ମାଟିକି ଗୋଡ଼ି ଗୋଟିଏ ଗୋଟିଏ ଗାଡ଼ି, ଗୋଟିଏ ଯଦି ଗୋଡ଼ି ଆପଣ ପକେଇଦେବେ, ଯେକୌଣସି କଳାକାର ହଉ, ଅଫିସର ହଉ, ଯେତେ ଯୁଆଡ଼େ ହଉ, ତାଙ୍କରି ଉପରେ ହିଁ ପଡ଼ିବ।
ସାର୍ ଆସିଲେଣି ବା? କାରରେ ଅଛନ୍ତି।
ତେଣୁ ଏଇ ମାଟିକି ମୁଣ୍ଡିଆ ମାରିବି। ଆପଣ ଚିନ୍ତା କରିବେ, ଏଇ ମାଟି ହିଁ ମୋର ମା ମାଟି ବୋଲି ମୁଁ ଜୀବନରେ ଧରି ନେଇଛି। ତେଣୁ ଆଜି ଈଶ ପଣ୍ଡିତଙ୍କର ଯେଉଁ ଉତ୍ସବ ଏଠି ପାଳନ କରାଯାଉଛି, ତାଙ୍କର ସ୍ମୃତିଚାରଣ କରାଯିବ। ମୁଁ ମା ସରୋଜିନୀ ଆଚାର୍ଯ୍ୟକୁ ଧନ୍ୟବାଦ ଦେବି। ଗୋଟିଏ ଝିଅ ସିଏ ଆଜି କ'ଣ କରିପାରେ, ବାପାର ପୁଅମାନେ ଯାହା କରିପାରୁନାହାନ୍ତି ଗୋଟେ ଝିଅ କରିକି ଦେଖେଇ ଦେଇଛି। ତେଣୁ ମୁଁ ସେ ସରୋଜିନୀ ମାଆକୁ ଆଉ ଥରେ ପ୍ରଣତି ବାଢ଼ି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଓମ୍।
ଆପଣଙ୍କର
ସରୋଜିନୀ ଆଚାର୍ଯ୍ୟ ଦାସ।
ଆଜି ଗୋଟେ ସଫଳତା ଅର୍ଜନ କରିବା ପାଇଁ ଯାଉଛନ୍ତି, କ'ଣ କହିବେ?
କ'ଣ ସଫଳତା ଆଦାୟ କରିବି ବାପା, ଇଏ କେବଳ ମୋ ପିତୃଲୋକଙ୍କ ମାନେ ଆଶୀର୍ବାଦରୁ ହେଉଛି।
ଆଚ୍ଛା, ବାପାଙ୍କ କଥା ମନେ ପଡୁଛି କି?
ବହୁତ ମନେ ପଡୁଛି।
କ'ଣ ଶିକ୍ଷା ଥିଲେ ତାଙ୍କ ଠାରୁ?
ମୋ ନନା ମୋତେ ଡାକୁଥିଲେ ବୋଉ, ମୁଁ ତାଙ୍କ ବୋଉ ଭଳିଆ ଦେଖିବା ପାଇଁ ବୋଲି। ଆଉ ସେ ଏତେ ଭଲ ପାଉଥିଲେ ଝିଅମାନଙ୍କୁ, ମାନେ କହିବା ମାନେ କହିବି ହେବନି ଭାଷାରେ। ତାଙ୍କ ଜୀବନ ଥିଲି ମୁଁ। ସେ ବଞ୍ଚିଥିଲା ଯାଏ ମୁଁ କେବେ ହାତରେ ଖାଇନଥିଲି। 17 ବର୍ଷ ଯାଏ ମୁଁ ହାତରେ ଖାଇ ଶିଖିନଥିଲି। ସ୍କୁଲ ବାହାରିବି, ଗାଧେଇକି ଆସିବି ତ ନନା ଗୋଳେଇ ଗାଳେଇ ମୋତେ ଖୋଇ ଦେଉଥିଲେ। ମୁଁ ବୋଧହୁଏ 20-22 ବର୍ଷରେ ହାତରେ ଖାଇବା ଶିଖିଲି। ଏ ସ୍କୁଲ ପାଇଁକି 8 ଗୁଣ୍ଠ ଜାଗା ଦେଇଥିଲେ। ହାଇସ୍କୁଲ ଛପର ବେଳେ ସବୁ ଯାକ ନଡ଼ା ବାଉଁଶ ଦେଉଥିଲେ। ସେଠି ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଡ଼୍ ପାଇଗଲା, ଏ ସ୍କୁଲରେ ସବୁ ମାଗଣାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖଟୁଥିଲେ, ସେମାନଙ୍କ ପାଇଁକି ସେ ପଇସାଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଲା ତାଙ୍କ ପାଇଁ, ତାଙ୍କୁ କହିଲେ ମୋର ପଇସା କ'ଣ ହେବ, ସେଠି ପିଲାମାନେ ମାଗଣା କରୁଛନ୍ତି, ସେ ପଇସାଟା ତାଙ୍କୁ ଦେଇଦିଅ, ସେ ହେଲେ କିଛି ପାଇଯାଆନ୍ତୁ। ସେଇଥିଲାଗି ମୋତେ ଗନି ଭାଇ କହିଲେ, ଏତେ କରିଯାଇଛନ୍ତି ମଉସା, ତାଙ୍କ ପାଇଁ ତୁମେ ଭାଇ ଭଉଣୀ ଦୁଇ ଜଣ ଯାକ ଭଲରେ ରହିଲ, କିଛି କଲନି। ମୁଁ କହିଲି ହଉ। 19 ମସିହାରୁ 18 ମସିହାରେ ସ୍କୁଲରେ ଗୋଲ୍ଡେନ୍ ଜୁବୁଲି କରେଇଥିଲି। 19 ମସିହାରୁ ଚାଲିଛି ନନାଙ୍କ ପୁଣ୍ୟତିଥିରେ ମେଧାବୃତ୍ତି।
ଆଜ୍ଞା ସାର୍, ପରିଚୟଟା?
ମୋ ନାଁ ହେଉଛି ଶ୍ରୀ ସନ୍ନ୍ୟାସୀଜୀ, ସମ୍ପାଦକ ଦିବ୍ୟାଲୋକ ସନ୍ଧାନେ ଆଧ୍ୟାତ୍ମିକ ପତ୍ରିକା।
ଆଜ୍ଞା, କ'ଣ କହିବେ, ବାପାଙ୍କ ସ୍ୱପ୍ନକୁ ସରୋଜିନୀ ମା ଆଗକୁ ନେଇ ଚାଲିଛନ୍ତି?
ମୁଁ ତ ଭାବେ ଯେ ସରୋଜିନୀ ଆଚାର୍ଯ୍ୟ ମ୍ୟାଡ଼ାମ୍ ସିଏ ଜଣେ ଝିଅ ନୁହନ୍ତି, ସିଏ ଜଣେ ହେଉଛନ୍ତି ପୁଅ।
ବାପାଙ୍କର ଜଣେ ଯଥାର୍ଥ ପୁତ୍ର ସିଏ। କାହିଁକି ନା ଏଇ ସ୍କୁଲ ପରିବେଶରେ ମୁଁ ଦେଖିଛି, ପାଖାପାଖି ବିଗତ 5-10 ବର୍ଷ ହେଲାଣି ସେ ତାଙ୍କର ବାପାଙ୍କର ସ୍ମୃତି ଉତ୍ସବ ପାଳନ କରି ଆସୁଛନ୍ତି। ଏବଂ କିଭଳି ଭାବରେ ପାଳନ କରୁଛନ୍ତି ନା, ଗରିବ ମେଧାବୀ ପିଲାମାନଙ୍କୁ କିଛି କିଛି ଆର୍ଥିକ ସାହାଯ୍ୟ ଦେଇକି ସେ ପାଳନ କରି ଆସୁଛନ୍ତି। ଯଥାର୍ଥରେ ପୁତ୍ର ବା ଯଥାର୍ଥରେ କନ୍ୟା ହେଉଛନ୍ତି ସେଇ ଯିଏ ପିତାମାତାଙ୍କର ଅଧୁରା ସ୍ୱପ୍ନକୁ ବା ଅଧୁରା ବା ଅଧା ରହିଯାଇଥିବା ତାଙ୍କର ଯେଉଁ କାମକୁ ଯିଏ ପରିପୂରଣ କରିବାରେ ଆଗେଇ ଆସନ୍ତି, ସେ ହେଉଛନ୍ତି ଯଥାର୍ଥରେ ପୁଅ ବା ଯଥାର୍ଥରେ ଝିଅ। ତେଣୁ ଯଥାର୍ଥରେ ସରୋଜିନୀ ଆଚାର୍ଯ୍ୟଙ୍କୁ ମୁଁ ବହୁତ ଧନ୍ୟବାଦ, ମୁଁ ତାଙ୍କୁ ବହୁତ ସାଧୁବାଦ ତାଙ୍କୁ ମୁଁ ଦେଉଛି ଯେ ସିଏ ତାଙ୍କ ବାପାଙ୍କ ଜନ୍ମଦିନରେ ପ୍ରତିବର୍ଷ ଏଇଭଳି ଏକ ଭବ୍ୟ ଆୟୋଜନ, ପୁଣି ସ୍କୁଲ ପିଲାଙ୍କ ଭିତରେ। ଆପଣ ଯେତେ ଯାହା ଯାହାକୁ କୁହନ୍ତୁ, କିନ୍ତୁ ଏଇ ସ୍କୁଲ ପିଲାଙ୍କୁ ଦିପଦ କହିବାର ବା ସେମାନଙ୍କୁ ଦିପଦ ମାର୍ଗଦର୍ଶନ କରିବାରେ ବହୁତ ଆନନ୍ଦ ଥାଏ। କାରଣ ସେମାନେ କଞ୍ଚା ମାଟି, ବର୍ତ୍ତମାନ ଯାହା ଶୁଣିବେ ତାଙ୍କ ମନ ଭିତରେ ରହିବ। ତେଣୁ ଏଇ ଯେଉଁ ସ୍ମୃତି ପାଳନ କରିବା ଅବସରରେ ବା ଏହାକୁ ଏକ ମାଧ୍ୟମ ରୂପେ ନେଇ ଏଇ ସ୍କୁଲର ପିଲାମାନଙ୍କ ଆଗରେ ଆମ ଭଳି ବା ବହୁ ବିଦ୍ୱାନ ଜ୍ଞାନୀ ଲୋକମାନଙ୍କୁ ଡାକି ସେମାନଙ୍କୁ ଦିପଦ ଭଲ କଥା, ନୈତିକ ଶିକ୍ଷା ଦେବାର ଏଇ ଯେଉଁ ଗୋଟେ ମାଧ୍ୟମ ସେ ସୃଷ୍ଟି କରୁଛନ୍ତି ନିଜ ବାପାଙ୍କର ଯେଉଁ ଶ୍ରାଦ୍ଧ ଆଳରେ, ମୁଁ କହିବି ବହୁତ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ସାଧୁବାଦ।
ଆଚ୍ଛା, thank you.
ମୁଁ ଆରତୀ ପଣ୍ଡା, ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍, ନାଗପୁର ସ୍କୁଲ।
ଆଚ୍ଛା, ଆଜି ସରୋଜିନୀ ମା କରୁଛନ୍ତି ତାଙ୍କ ବାପାଙ୍କ ସ୍ମୃତିରେ, କ'ଣ କହିବେ ମେଧାବୃତ୍ତି?
ତାଙ୍କ ବାପାଙ୍କ ସ୍ମୃତିରେ ତ ମାନେ ବହୁତ କଥା କହିବାକୁ ଅଛି। ସେ ଜଣେ ମାନେ ଭଲ ପ୍ରବୀଣ ସଂସ୍କୃତ ଶିକ୍ଷକ ଆଉ ଅନ୍ୟାନ୍ୟ ବହୁତ ଗୁଣ ତାଙ୍କର ଅଛି ଏବଂ ତାଙ୍କ ବିଷୟରେ କହିଲେ ସରିବନି। ତେଣୁ କହିବାକୁ ହେଲେ ମାନେ କାରଣ ଆମର କହିବା ପାଇଁ ଯେଉଁ ଗେଷ୍ଟମାନେ ଆସିବେ ତ କହିବେ। ତାଙ୍କ ବାପାଙ୍କ ପାଇଁ ମୋର ଯେଉଁ ଅନ୍ତରର ଶ୍ରଦ୍ଧା ଭକ୍ତି ରହିଛି ଏବଂ ତାଙ୍କର ଯେଉଁ ଅବଦାନ ଅଛି, ସେଇ ବିଷୟରେ ଆମେ ପିଲାମାନଙ୍କୁ ଅବଗତ କରାଇବା ଏବଂ ସେଥିପାଇଁ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ବା ସ୍ମୃତିଚାରଣ କରିବୁ, ଏତିକି।
ଆଜ୍ଞା, କେମିତି ଲାଗିଲା ଭାଇ ଆଜି?
ବହୁତ ଭଲ ଲାଗିଲା।
କ'ଣ କହିବେ ଆଜି ଆସିକି?
ଆଜି ମୁଁ ଆସିଥିଲି ସ୍କୁଲ ପ୍ରୋଗ୍ରାମରେ, ବହୁତ ଭଲ ଲାଗିଲା। ଆଜି 84ତମ ଶ୍ରାଦ୍ଧବାର୍ଷିକ ଅତୀଶ ଦାସଙ୍କର ସୁନ୍ଦର ଗ୍ରାମ ବାଳିକା ସ୍କୁଲକୁ, ବହୁତ ଭଲ ଲାଗିଲା।
ଆଚ୍ଛା, ଏଇଟା
ପରିଚୟଟା, ମୋ ଘର ହେଉଛି ଏଇ ସୁନ୍ଦର ଗାଁରେ। ମୋର ପରିଚୟ ହେଉଛି, ମୋ ନାଁ ସ୍ୱୟଂପ୍ରଭା ଦାସ।
କେମିତି ଲାଗୁଛି ଆପଣଙ୍କର ଆଜି ଗୋଟେ ସାଙ୍ଗ?
ବହୁତ ବହୁତ ମାନେ ପବିତ୍ର ଦିନ ଆଜି। ଏଇ ଦିନକୁ ଆମେ ସବୁବେଳେ ମନେ ରଖିଛୁ, କେଉଁ ଦିନ ଏଇ ସୁଯୋଗ ଆସିବ ଆମେ ସ୍କୁଲକୁ ଯିବୁ। ହେଲା, ସ୍କୁଲ ହେଉଛି ଆମର ଜୀବନ। କାରଣ ଏଇ ସ୍କୁଲ ପାଇଁ ଆମେ ଆଜି ଏଇ ଯେଉଁ ଯଦି ବା କୌଣସି ଫିଲ୍ଡରେ ଆମେ ଠିଆ ହେଇଥାଉ, ସମ୍ମାନ ପାଉଥାଉ, କେବଳ ଏଇ ସ୍କୁଲ, ଏଇ ମାଆମାନଙ୍କ ପାଇଁ।
ସରୋଜିନୀ ମାକୁ କ'ଣ କହିବେ, ବାପାଙ୍କ ସ୍ୱପ୍ନ ପୂରଣ କରି ଚାଲିଛନ୍ତି?
ହଁ, ସେ ସ୍ୱପ୍ନ ପୁରା ପୂରଣ କରି ଚାଲିଛି ଆଉ ବାପାଙ୍କର ଆଶୀର୍ବାଦ ତାପରେ ବହୁତ ଅଛି।
ଆଜ୍ଞା।
ହେଲା।
ଆଜି ଗୋଟେ କାର୍ଯ୍ୟ ଗୋଟେ ହେବାକୁ ଯାଉଛି ସରୋଜିନୀ, କ'ଣ କହିବେ?
ମୁଁ ସୁନ୍ଦରଗାଁ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସ୍ୱାଇଁ। ରୋଜିନାନୀ ଯେ ସରୋଜିନୀ ଆଚାର୍ଯ୍ୟ ଆମର ଆଲୁମିନି ସେକ୍ରେଟାରୀ ଆଉ ଛାତ୍ରୀ ସଂସଦର ସେ ମୁଖ୍ୟ। ତାପରେ ପୁରାତନ ଛାତ୍ରୀମାନଙ୍କ ଭିତରେ ଯେତେ ଜଣ ଅଛନ୍ତି, ସିଏ ତାଙ୍କର ଗୋଟେ ଗ୍ରୁପ୍ କରିଛନ୍ତି। ଯେତେବେଳେ ଯାହା ଆମେ ଦରକାର କରୁ ତାଙ୍କୁ, ସେ ସ୍କୁଲର ବିପଦ ଆପଦ ହେଉ କି ଅସୁବିଧା ହେଉ କି ଭଲ ଖୁସି ଫଙ୍କସନ୍ ହେଉ କି ଯାହା ହେଉ, ସବୁ କାମରେ ସେ ଆସିକି, ଆମେ ତାଙ୍କୁ ମନେ ପକାଇବା ମାତ୍ରେ ସେ ଆସି ପହଞ୍ଚି ଯାଆନ୍ତି। ତେଣୁ ପ୍ରତି ବିଦ୍ୟାଳୟର ପ୍ରତ୍ୟେକ କାମରେ ଆମେ ତାଙ୍କର ସହଯୋଗ କାମନା କରୁ। ତାଠାରୁ ସବୁଠୁ ବଡ଼ କଥା ହେଲା, ମା ବାପାଙ୍କ ନାମକୁ ମାନ ରଖିବାକୁ କିଏ କ'ଣ କରୁଛି, କିଏ ମନ୍ଦିର ତୋଳୁଛି, କିଏ କ'ଣ ଦାନ କରୁଛି, କିନ୍ତୁ ସିଏ ଯେଉଁ ବାଛିଥିବା କଥାଟି ଏତେ ସୁନ୍ଦର ଜିନିଷ ତାଙ୍କର ଭାବନା ଭିତରେ ରହିଛି ଯେ ତାଙ୍କ ବାପାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ଭଲ ପଢ଼ୁଥିବା ନବମ ଶ୍ରେଣୀ ପିଲାମାନଙ୍କୁ ସେ ପ୍ରୋତ୍ସାହିତ କରିବା ପାଇଁ ଅର୍ଥରାଶି ରଖିଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାମାନଙ୍କ ପାଇଁ। ଆଉ ଏଇଠି ହେଉଛି ତାଙ୍କର ତାଙ୍କ ବାପାଙ୍କ ପ୍ରତି ସବୁଠାରୁ ଅଧିକ ଭଲ ପାଇବା। ତେଣୁ ସେ ବିଦ୍ୟାଳୟର ତାଙ୍କ ଏଇ ବିଦ୍ୟାଳୟର ପୁରାତନ ଛାତ୍ରୀ ହିସାବରେ ତାଙ୍କ ପରିବାର ପ୍ରତି ଆମେ ସମସ୍ତେ ସବୁବେଳେ, ଏ ବିଦ୍ୟାଳୟ ସବୁବେଳେ କୃତଜ୍ଞ ରହିବ ଆଉ ସବୁବେଳେ ଆମେ ତାଙ୍କୁ ମନେ ପକାଇବୁ। ଆମେ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କ ଭିତରୁ ସମସ୍ତେ ଭାବିବୁ ଯେ ତାଙ୍କ ପରବର୍ତ୍ତୀ ପିଢ଼ି ରୋଜିନାନୀଙ୍କ ଭଳିଆ ହିଁ ଜଣେ ଜଣେ ଛାତ୍ରୀ ହୁଅନ୍ତୁ ଆଉ ପୁରାତନ ଛାତ୍ରୀ ହିସାବରେ ସେ ବିଦ୍ୟାଳୟକୁ ସହଯୋଗ କରନ୍ତୁ।
Thank you ma'am.